ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ନବୀନ ସରକାର ଯେମିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁକୁ ବ୍ୟବହାର କରି ପଲିଟିକାଲ ମାଇଲେଜ୍ ନେଇଥିଲା, ଠିକ୍ ସମାନ ଢଙ୍ଗରେ ରାଜ୍ୟରେ ବିଜୁ ଲିଗାସୀକୁ ହଟାଇ ମହତାବ ଲିଗାସୀ ଛିଡ଼ା କରିବା ପାଇଁ ବିଜେପି ସରକାର ଏବେ ଚେଷ୍ଟା ଚଳାଇଛନ୍ତି। ଯେଉଁ କାରଣରୁ ଏବେ ହରେକୃଷ୍ଣ ମହତାବଙ୍କ ନାଁ ତୀବ୍ର ହୋଇଛି ରାଜ୍ୟ ରାଜନୀତି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ହରେକୃଷ୍ଣ ମହତାବ ବନାମ ବିଜୁ ପଟ୍ଟନାୟକ। ବିଜେଡି ସରକାର ସମୟରେ ବିଜୁ ପଟ୍ଟନାୟକଙ୍କ ମହାନତା ଓ ଓଡ଼ିଶା ପ୍ରତି ଅବଦାନକୁ ବ୍ୟାପକ ପ୍ରଚାର କରାଯାଇଥିଲା। ଏବେ ବିଜେପି ସରକାର ସମୟରେ ମହତାବଙ୍କ ଠାରୁ ଆରମ୍ଭ ହୋଇଛି ପୂଜ୍ୟ ପୂଜାର ଧାରା। ଏପ୍ରିଲ 17, 1997, ଯେତେବେଳେ ଓଡ଼ିଶା ରାଜନୀତି ଦୃଶ୍ୟପଟରୁ ଦୂରେଇ ଗଲେ ବିଜୁ ପଟ୍ଟନାୟକ, ଠିକ୍ ସେହି ବର୍ଷ ପ୍ରବାଦ ପୁରୁଷଙ୍କ ନାଁରେ ଆସିଲା ଆଞ୍ଚଳିକ ଦଳ ବିଜୁ ଜନତା ଦଳ। 24 ବର୍ଷ ଧରି ନିରଙ୍କୁଶ ଭାବେ ବିଜୁଙ୍କ ନାଁ ନେଇ ଶାସନର ଡୋରି ସମ୍ଭାଳିଲେ ନବୀନ ପଟ୍ଟନାୟକ। 24 ନିର୍ବାଚନରେ ବିଜେଡ଼ିକୁ ହରାଇ ସତ୍ତାକୁ ଆସିଲା ଜାତୀୟ ଦଳ ବିଜେପି। ହେଲେ ବିଜେଡି ଭଳି ଆଗକୁ ଲମ୍ବା ରେସ୍ର ଘୋଡ଼ା ହେବା ସହିତ ଲୋକଙ୍କ ଆସ୍ଥା ଜିତିବା ପାଇଁ ନୂଆ ଗେମ୍ ପ୍ଲାନ୍ କରୁଛି ଭାରତୀୟ ଜନତା ପାର୍ଟି। ବିଶେଷ କରି କୁହାଯାଉଛି, ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀକୁ ମାଧ୍ୟମ କରି ମହତାବଙ୍କ ବ୍ୟକ୍ତିତ୍ୱ ଓ ରାଜ୍ୟ ପ୍ରତି ତାଙ୍କ ଅବଦାନକୁ ବ୍ୟାପକ ମାତ୍ରାରେ ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ବଡ଼ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରଥମେ ରାଜ୍ୟ ସରକାର ମହତାବଙ୍କ ଜୟନ୍ତୀ ବର୍ଷ ରାଜ୍ୟବ୍ୟାପୀ ପାଳନ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଏହାକୁ ଜାତୀୟ ସ୍ତରରେ ପାଳନ କରିବା ପାଇଁ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ବିଜେପି ନେତୃମଣ୍ଡଳୀ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଥିଲେ। ଆଉ ତୁରନ୍ତ ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିଲା ବିଜ୍ଞପ୍ତି। ଆଉ ଏହା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଜୟନ୍ତୀ ପାଳନ କମିଟିର ଅଧ୍ୟକ୍ଷ ରହିଥିବାରୁ ଏ କମିଟିର ଗୁରୁତ୍ୱ ବଢ଼ିଯାଇଥିଲା। ଯେଉଁ କାରଣରୁ କୁହାଯାଉଛି, ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଳନ କରାଯାଇଥିଲା। ଆଉ ଏଥିରେ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପିର ବରିଷ୍ଠ ନେତା ସାମିଲ ହୋଇଥିଲେ। ଏହି ପରିକଳ୍ପନା ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। ତେବେ କେବଳ ଦିଲ୍ଲୀରେ ନୁହେଁ, ରାଜ୍ୟରେ ମଧ୍ୟ ମହତାବଙ୍କ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଉଛି। ଏପଟେ ଗତକାଲି ମହତାବଙ୍କ ଜନ୍ମବାର୍ଷିକୀ ସ୍ମରଣୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଥିଲେ, ଓଡ଼ିଆ ଅସ୍ମିତା ବିପଦରେ ଥିଲା, ଲୋକମାନେ ଅସ୍ମିତାକୁ ଉଦ୍ଧାର କଲେ ଏବଂ ଏ ସରକାରକୁ ଆଣିଲେ। ତେଣୁ ପୂଜ୍ୟ ପୂଜାକୁ ସମ୍ମାନ ଜଣାଇ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସେ ହିଁ ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଗଠନ ପାଇଁ ଉଦ୍ୟମ କରୁଥିଲେ। ଏବେ ଡକ୍ଟର ମହତାବଙ୍କ ନବଯୁଗର ପରିକଳ୍ପନା ବାସ୍ତବ ରୂପ ପାଇବ ବୋଲି କହିଥିଲେ। ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ବୟାନରେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ବିଜେପି ସିନା ଏବେ ସରକାରକୁ ଆସିଲା, କିନ୍ତୁ କେନ୍ଦ୍ରରେ 10 ବର୍ଷ ଧରି ଶାସନ କରୁଛି ଭାରତୀୟ ଜନତା ପାର୍ଟି। କ'ଣ 10 ବର୍ଷ ଭିତରେ ମହତାବଙ୍କ ପରିକଳ୍ପନା ବାସ୍ତବ ରୂପ ଦେଇପାରିନଥାନ୍ତା କେନ୍ଦ୍ର? କ'ଣ ପାଇଁ ଏବେ ବୋଲି ପ୍ରଭାତୀଙ୍କ ମନ୍ତବ୍ୟରେ ଉଠୁଛି ପ୍ରଶ୍ନ। ଆଉ ସେପଟେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ରାଜଧାନୀ ପ୍ରତିଷ୍ଠା ହେଉ ଅବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବା ବହୁମୁଖୀ ବିଦ୍ୟୁତ ଜଳ ପ୍ରକଳ୍ପ, ସବୁଠି ମହତାବଙ୍କ ଛାପ ରହିଛି। ହେଲେ ତାଙ୍କୁ ଯେଉଁଭଳି ସମ୍ମାନ ମିଳିବା କଥା ତା ମିଳିନାହିଁ। ସେ ଯଦି ଉତ୍ତରପ୍ରଦେଶ କିମ୍ବା ଗୁଜୁରାଟରେ ଜନ୍ମଗ୍ରହଣ କରିଥାନ୍ତେ, ଦେଶର ସେ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ଆଉ ପୃଥ୍ୱୀରାଜଙ୍କ ଏଭଳି ମନ୍ତବ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ'ଣ ମହତାବ ଓଡ଼ିଶାରେ ଜନ୍ମଗ୍ରହଣ କରିବା ତାଙ୍କର ଭୁଲ, ନା କେବଳ ଏମିତି କିଛି ଅଛି ଉତ୍ତରପ୍ରଦେଶ କିମ୍ବା ଗୁଜୁରାଟରେ ଜନ୍ମଗ୍ରହଣ କଲେ ହିଁ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ? ନା ପୃଥ୍ୱୀରାଜ ଓଡ଼ିଶାକୁ ୟୁପି, ଗୁଜୁରାଟ ତୁଳନାରେ ନିମ୍ନ ଭାବେ ଦେଖୁଛନ୍ତି? ନା କେବଳ ନିଜ ପାର୍ଟିର ଇମେଜ ବନାଇବାକୁ ଏଭଳି ଦେଇଦେଲେ ମନ୍ତବ୍ୟ? ଏହାକୁ ରାଜ୍ୟବାସୀ ଗ୍ରହଣ କରିବେ ତ? ତେବେ ଦେଖିବାର କଥା, ବିଜେପି ମହତାବକୁ ନେଇ ଯେଉଁ ଲେଗାସି ଛିଡ଼ା କରିବାକୁ ଚାହୁଁଛି, ତା ଦଳକୁ କେତେ ଫାଇଦା ପହଞ୍ଚାଇବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।